ଗର୍ଭନିରୋଧକ ବଟିକା ଖାଉଛନ୍ତି କି? ସେ ପୁଣି ଡାକ୍ତରଙ୍କ ବିନା ପରାମର୍ଶରେ। ଭୁଲରେ ବି ଏଭଳି କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବି ହୋଇପାରେ ଏହି ମାରାତ୍ମକ ରୋଗ। ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭପାତ ପାଇଁ ଅନେକ ମହିଳା ଗର୍ଭରୋଧକ ବଟିକା ଖାଇଥାନ୍ତି। ଯଦି ଏଭଳି କରୁଥାନ୍ତି, ତାହେଲେ ସାବଧାନ, ନହେଲେ ଆପଣଙ୍କୁ ବି ହୋଇପାରେ ଗର୍ଭାଶୟ କର୍କଟ। ଗର୍ଭାଶୟ ସ୍ତନ କର୍କଟ ରୋଗର ଆଶଙ୍କା ସୃଷ୍ଟି କରିପାରେ କଣ୍ଟ୍ରାସେପ୍ଟିକ୍ ପିଲ୍। ଏଭଳି ରିପୋର୍ଟ ଦେଇଛି National Health and Nutrition Examination Survey. ଗର୍ଭାଶୟ କର୍କଟ ରୋଗର ମୁଖ୍ୟ କାରଣ ହ୍ୟୁମାନ୍ ପାପିଲୋମା ଭାଇରସ୍। ଏହି ଭାଇରସ୍ ଯୌନ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ସାଧାରଣତଃ ଆମର ରୋଗ ପ୍ରତିରୋଧକ ଶକ୍ତି ଏହି ଭାଇରସକୁ ନଷ୍ଟ କରିଦିଏ, କିନ୍ତୁ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କଠାରେ ସଂକ୍ରମଣ ଏବଂ ଗର୍ଭାଶୟ କର୍କଟ ହେବାର ଆଶଙ୍କା ଅଧିକ ଥାଏ। ଗବେଷକମାନେ ରିପୋର୍ଟରେ କହିଛନ୍ତି ଯେ ଏହି ସମୟରେ ଯେଉଁ ମହିଳାମାନେ ଗର୍ଭନିରୋଧକ ବଟିକା ବ୍ୟବହାର କରନ୍ତି, ସେମାନଙ୍କ ମଧ୍ୟରେ ସର୍ଭାଇକାଲ ଏବଂ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ଥାଏ। ଅବାଞ୍ଛିତ ଗର୍ଭଧାରଣକୁ ରୋକିବା ପାଇଁ ଗର୍ଭନିରୋଧକ ବଟିକା ବ୍ୟବହାର କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ଏହା କର୍କଟ ରୋଗର ଆଶଙ୍କା ସୃଷ୍ଟି କରିପାରେ କି? ଏହି ଅଧ୍ୟୟନରେ ଗବେଷକମାନେ କହିଛନ୍ତି ଯେ ଗର୍ଭନିରୋଧକ ବଟିକାର ଅତ୍ୟଧିକ ସେବନ କର୍କଟ ରୋଗର ଆଶଙ୍କା ବୃଦ୍ଧି କରେ। କମ୍ ବୟସରୁ ଗର୍ଭନିରୋଧକ ବଟିକା ଖାଇବା ଆରମ୍ଭ କରୁଥିବା ମହିଳାଙ୍କ କ୍ଷେତ୍ରରେ ଏହି ବିପଦ ଅଧିକ ଥିବା ଦେଖାଯାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ବଟିକାଗୁଡ଼ିକୁ 5 ବର୍ଷ ଧରି ବ୍ୟବହାର କରିବା ଦ୍ୱାରା ସର୍ଭାଇକାଲ କର୍କଟ ରୋଗର ଆଶଙ୍କା 10% ବୃଦ୍ଧି ପାଇପାରେ ଏବଂ 5ରୁ 9 ବର୍ଷ ଧରି ବ୍ୟବହାର କରିବା ଦ୍ୱାରା 60% ବୃଦ୍ଧି ପାଇପାରେ। ଗର୍ଭାଶୟ କର୍କଟ ବ୍ୟତୀତ ଏହି ଔଷଧର ଅଧିକ ସେବନ ସ୍ତନ କର୍କଟ ପାଇଁ ଏକ ବିପଦର କାରଣ। 2.5 ଲକ୍ଷରୁ ଅଧିକ ମହିଳାଙ୍କ ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଯେଉଁମାନେ ଗର୍ଭନିରୋଧକ ବଟିକା ବ୍ୟବହାର କରିଛନ୍ତି, ସେମାନଙ୍କ ମଧ୍ୟରେ ଅନ୍ୟମାନଙ୍କ ତୁଳନାରେ ସ୍ତନ କର୍କଟ ହେବାର ଆଶଙ୍କା 7% ଅଧିକ। ଏହାକୁ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଉପରେ ବିପଦ 24% ବୃଦ୍ଧି ପାଇପାରେ। ଏହି କର୍କଟ ରୋଗକୁ ରୋକିବାକୁ ସମସ୍ତ ମହିଳାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ନିୟମିତ ସ୍କ୍ରିନିଂ ଏବଂ ଆତ୍ମପରୀକ୍ଷଣ ସ୍ତନ କର୍କଟକୁ ରୋକିବାରେ ସାହାଯ୍ୟ କରିପାରିବ। ଯଦି ସମୟ ମଧ୍ୟରେ ଏହାର ନିର୍ଣ୍ଣୟ କରାଯାଏ, ତେବେ ସହଜ ହୋଇପାରିବ ଏହାର ଚିକିତ୍ସା ଓ ହ୍ରାସ ପାଇବ ମୃତ୍ୟୁ ଆଶଙ୍କା। Bureau report, Prameya News 7 Digital.